ଦେଖନ୍ତୁ, ଏବେ ସିଜିନ୍ ଚେଞ୍ଜ ହେଇଛି, ତ ଏଇ ସିଜିନ୍ରେ ଟିକେ ମଶାଙ୍କ ଉପଦ୍ରବ ବଢ଼ିଥାଏ। ସାନ୍ଦ୍ରତା 70 ରହିଛି ଆମେ ଦେଖିଛୁ। କିନ୍ତୁ ଡେଙ୍ଗୁ ଯଦି ଦେଖିବା, ଡେଙ୍ଗୁର କୌଣସି ଭୟ ନାହିଁ, କାରଣ ଲାଷ୍ଟ ଇୟର୍ ଏଇ ସମୟରେ 4500 ରୁ ପ୍ଲସ୍ ଥିଲା, ଅଧିକ ଥିଲା ଡେଙ୍ଗୁ କେସେସ୍। ଏଥର 1220 ରହିଛି ଏ ବର୍ଷ। ଆଉ ନଭେମ୍ବର 1ରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବେ, ପୁରା ନିଲ୍ ଅଛି। ତେଣୁ ସେମିତି କିଛି ନାହିଁ ଆଉ ଡରିବାର ମଧ୍ୟ ନାହିଁ। ଆମେ ସମସ୍ତ ପ୍ରିକସନ୍ ନେଉଛୁ ମଶା ଉପଦ୍ରବ କମାଇବା ପାଇଁ। ଆମର ରେଗୁଲାର ଫଗିଂ ଚାଲିଛି, ମଶା ତେଲ ମଧ୍ୟ ପଡ଼ୁଛି ଆଉ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେଇଯିବ। ସଫା ମଧ୍ୟ ସବୁ ଜାଗା କରାଯାଉଛି। ଆପଣ ଦେଖିଥିବେ, କନଜରଭେନ୍ସି ଲେନ୍ ଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ଯେଉଁଠି ବି ଅଳିଆ ଜମା ହେଇଛି, ତାକୁ କେମିତି ଜଲ୍ଦି ଉଠେଇକି ଆମେ ନେବୁ, ସେଇ ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ଲୋକମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ରାସ୍ତାଘାଟରେ କିଛି ନ ପକାନ୍ତୁ, କିଛି ଅଳିଆ ଜମା ନ କରନ୍ତୁ ଆଉ ନିଜ ଘର, ନିଜ ଘର ଚାରିପାଖ ମଧ୍ୟ ସଫା ରଖିବେ।